ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦାଣ୍ଡି ଠାରେ ଠାକୁରାଣୀ ଯାଗା ଉଚ୍ଛେଦ କରିବାକୁ ଆସି ପୋଲିସ ନ ପହଞ୍ଚିବାରୁ ତହସିଲ ପ୍ରଶାସନ ହେଲେ ହଟହଟା। ପ୍ରତିଶ୍ରୁତି ପରେ ଛାଡ଼ିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଦାଣ୍ଡି ଗ୍ରାମର ଠାକୁରାଣୀ ଜାଗାକୁ ଗ୍ରାମର ବୃନ୍ଦାବନ ସେଠୀ ସରକାରୀ ଜାଗା କହି ଦଖଲ କରିବା ସହିତ ଘର କରି ରହି ଆସୁଥିଲେ।
ଧାରଣାର ଉଦ୍ଦେଶ୍ୟ ଥିଲା ଯେ ଏଠି ଗୋଟେ ଆମର ଠାକୁରଙ୍କର ବିଜୟସ୍ଥଳୀ ଜାଗାଟାକୁ ଜଣେ ଲୋକ ଏକ୍ୱାର କରି ରଖିଛି, ସେ ଜଣେ ଲୋକ ଏକ୍ୱାର କରି ରଖିଛି। ତାକୁ ଆମେ ତହସିଲଦାର ପାଖରେ କେସ୍ କରିଥିଲୁ। ତହସିଲଦାର ଆଜି ଏଭିକେସନ୍ ଦେଇଥିଲେ ଭାଙ୍ଗିବେ ବୋଲି। ଆସି ପହଞ୍ଚିଲେ, କିନ୍ତୁ ଭାଙ୍ଗି ପାରିଲେ ନାହିଁ। ଆମେ ପଚାରିଲୁ କାହିଁକି ଭାଙ୍ଗୁନାହାନ୍ତି? ନା, ମୋ ପାଖରେ ପୋଲିସ ଫୋର୍ସ ନାହିଁ। ଆମେ ବିଗତ 8 ଦିନ ପୂର୍ବରୁ ତହସିଲଦାର ଆସିଥିଲେ, ଆମେ ତାଙ୍କୁ କହିଥିଲୁ ଯେ ସେ ଆମକୁ ହିସାବ ଦେଲେ ଏତେ ଆମର ଦରକାର ଲେଡ଼ି ପୋଲିସ। ଆମେ ହିସାବ ଦେଲୁ ଆଣନ୍ତୁ। ଆଜି କହିଲେ ଯେ ଆମ ପାଖରେ ପୋଲିସ ନାହିଁ, ଆମେ ଆସିଛୁ, ଆଉ କ'ଣ କରିବୁ, ଆଜି ଆଉ ଆମକୁ ଡେଟ୍ ଦିଅନ୍ତୁ। ନିଷ୍ପତ୍ତି ନେଲେ ଯେ ଆଉ ଆଗାମୀ 5/11/2020ରେ ସିଏ 11ଟା ସୁଦ୍ଧା ଆସିକି ଏଠି ଭାଙ୍ଗିବେ ବୋଲି ନିଷ୍ପତ୍ତି ନେଇଗଲେ।
ତେବେ ଗ୍ରାମବାସୀ ପକ୍ଷରୁ ବାରମ୍ବାର ବିରୋଧ କରାଯାଉଥିବା ବେଳେ ଶ୍ରୀ ସେଠୀ ନିଜର ସ୍ତ୍ରୀକୁ ଲଗାଇ ଗ୍ରାମବାସୀମାନଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ଧମକ ଦେଉଥିଲେ।
ଏଭିକ୍ସନ୍ କରିବାର ପ୍ରସ୍ତାବ ଥିଲା, କିନ୍ତୁ ଉପଯୁକ୍ତ ସମୟରେ ଆମେ ଇଲେକ୍ସନ୍ ଚାଲିଥିବା ଯୋଗୁଁ ଫୋର୍ସରେ ସୁବିଧା ହୋଇପାରିଲା ନାହିଁ। ତେଣୁ ଇଲେକ୍ସନ୍ ପରେ ଠିକ୍ 3 ତାରିଖ, 4 ତାରିଖ ପରେ 5 ତାରିଖ ଆମେ ଭାଙ୍ଗିବାର କାର୍ଯ୍ୟକ୍ରମ କାଲି ପାଖରୁ ଆରମ୍ଭ କରିବା ଏବଂ 5 ତାରିଖ ଦିନ ନିଶ୍ଚିତ ଭଙ୍ଗାଯିବ।
ଆଜି ଭାଙ୍ଗି ନ ପାରିବାର କ'ଣ?
ଭାଙ୍ଗି ନବାରୁ ଆମକୁ ଇଲେକ୍ସନରେ ଫୋର୍ସ ରହିଥିବା ଯୋଗୁଁ ଲେଡ଼ି ଫୋର୍ସରେ ଅସୁବିଧା ହେଲା, କନେଷ୍ଟବଳ ଆମକୁ ଠିକ୍ଠାକ୍ ମିଳିଲା ନାହିଁ। ଆଉ ତେଣୁ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ତାକୁ ଇଲେକ୍ସନ୍ ପରବର୍ତ୍ତୀ ରଖିଲୁ।
ଉକ୍ତ ଘଟଣାରେ ଆଜି ତହସିଲ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବାକୁ ଆସିଥିବା ବେଳେ ପୋଲିସ ନ ପହଞ୍ଚିବାରୁ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ।
ମୋ ନାଁ ହେଉଛି ସୁବ୍ରତ କୁମାର ନାୟକ ଆଜ୍ଞା।
କ'ଣ ଘଟଣା, କ'ଣ ଘଟଣା ବିଷୟରେ?
ଘଟଣା କ'ଣ ସାର୍ କି ଆଜିକି ଏଇ ଯେଉଁ ଜାଗାଟା ଆମର ଅଛି, ସେଟା ଠାକୁର ବିଜୟସ୍ଥଳୀ ଜାଗା। ଦୀର୍ଘ ଦିନ ଆମେ ତହସିଲ ଅଫିସରେ ଘୁରି ଘୁରି ଆଜ୍ଞା ଆମ ଚପଲ ଛିଡ଼ିଗଲାନି। ତେଣୁକରି ଶେଷ ପରିସ୍ଥିତିରେ ସାର୍ ଆମକୁ କହିଲେ ଯେ ଏଭିକ୍ସନ୍ ଅର୍ଡ଼ର ହେଇଛି, 27 ତାରିଖ ଏଭିକ୍ସନ୍ ଅର୍ଡ଼ର ହେଲା, ନିଶ୍ଚିତ ଭାବରେ ଆମେ 27 ତାରିଖ ଭାଙ୍ଗିବୁ। ତାପରେ ଆଜି 27 ତାରିଖ ଆସିକି ସାର୍ ଯେତେବେଳେ ଆସିଲେ, ତାଙ୍କର କ'ଣ ମ୍ୟାନ୍ ପାୱାର ନାହିଁ, ଇଲେକ୍ସନ୍ ପାଇଁ ଇଏ କଲେ, ପ୍ରତିଶ୍ରୁତି ଦେଲେ ଯେ 5 ତାରିଖ ଦିନ ନିଶ୍ଚିତ ଭାବରେ ଭାଙ୍ଗିବୁ। ଭାଙ୍ଗିଲା ପରେ ଆମେ ଅନଶନରୁ ହଟିଲୁ।
ତେବେ ତହସିଲଦାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିର୍ବାଚନ ପରେ ଆସନ୍ତା 5 ତାରିଖ ଉଚ୍ଛେଦ ପ୍ରକ୍ରିୟା କରାଯିବାର ସିଦ୍ଧାନ୍ତ ପରେ ଗ୍ରାମବାସୀ ରାସ୍ତାରୁ ହଟିଥିଲେ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।